ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା କିଛି ଗ୍ରାମାର ବିଷୟରେ ଆଉ ଆମର ଟପିକ୍ ରହିବ phrasal verb. So phrasal verb କ'ଣ, କାହିଁକି ଏହାର ଆବଶ୍ୟକତା ରହିଛି ସ୍ପୋକେନ୍ ଇଂଲିଶରେ? ସୋ ଯେତେବେଳେ ଗୋଟେ ଭର୍ବ ଆଉ ପ୍ରିପୋଜିସନର କମ୍ବିନେସନରେ ଗୋଟେ ୱାର୍ଡ ତିଆରି ହେଉଛି, ସେଇଟାକୁ ଆମେ ଫ୍ରେଜାଲ ଭର୍ବ ବୋଲି କହିଥାଉ। ଫ୍ରେଜାଲ ଭର୍ବ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାରଣ ଯେତେବେଳେ ଗୋଟେ ନେଟିଭ୍ ଇଂଲିଶ ସ୍ପିକର, ଯେଉଁମାନଙ୍କର ମାତୃଭାଷା ହେଉଛି ଇଂରାଜୀ, ସେମାନେ ପ୍ରାୟତଃ ଇନଫର୍ମାଲ ଟକିଂ ଯେତେବେଳେ ବି କରିଥାନ୍ତି ବା କମନ୍ ତାଙ୍କର ଲାଇଫରେ ଯେତେବେଳେ ଇଂଲିଶକୁ ବ୍ୟବହାର କରିଥାନ୍ତି, ସେମାନେ ପ୍ରାୟତଃ ଫ୍ରେଜାଲ ଭର୍ବର ୟୁଜ୍ ବହୁତ ବେଶୀ କରିଥାନ୍ତି। ତା ଛଡ଼ା ଯେଉଁମାନେ ଆଡ଼ଭାନ୍ସ ଲେବୁଲରେ ଇଂଲିଶ ବ୍ୟବହାର କରନ୍ତି ତାଙ୍କ କଥାବାର୍ତ୍ତାରେ, ସେମାନେ ମଧ୍ୟ ବହୁତ ମାତ୍ରାରେ ଫ୍ରେଜାଲ ଭର୍ବର ବ୍ୟବହାର କରିଥାନ୍ତି। ସୋ ଯେତେବେଳେ ଆମେ ଟିକେ ଆଡ଼ଭାନ୍ସ ଲେବୁଲର ଯିଏ କଥା ହେଉଛନ୍ତି ତାଙ୍କ ସହିତ କଥା ହେଉଛୁ, ସେ ସମୟରେ ଯଦି ସେ ବହୁତ ମାତ୍ରାରେ ଫ୍ରେଜାଲ ଭର୍ବ ୟୁଜ୍ କରୁଛନ୍ତି ଆଉ ଆପଣ ବେଶୀ ଫ୍ରେଜାଲ ଭର୍ବ ସମ୍ବନ୍ଧରେ ଆପଣଙ୍କର ଜ୍ଞାନ ଟିକେ କମ୍ ଅଛି, ଆପଣ ବେଶୀ ଜାଣିନାହାନ୍ତି, ଆପଣ ନର୍ମାଲ ଟକିଂ କରନ୍ତି, ବେଶୀ ଭଲ ମାନେ ବେଶୀ ଫ୍ରେଜାଲ ଭର୍ବର ୟୁଜ୍ କରନ୍ତି ନାହିଁ, ସେ ସମ୍ବନ୍ଧରେ ଆପଣଙ୍କର ବେଶୀ ଜ୍ଞାନ ନାହିଁ, ତ ତାଙ୍କ କଥାକୁ ଆପଣ ବୁଝିବାରେ କଷ୍ଟ ହେଇଯିବ। ସୋ ତାଙ୍କ କଥା ଯଦି ବୁଝିବାରେ ଆପଣଙ୍କୁ କଷ୍ଟ ହେବ, ତ definitely there will be a communication gap between you and that person. So ଆମେ ଇଂଲିଶ ଶିଖିକି ବି ଆମେ ତାର ପ୍ରକୃତରେ ବ୍ୟବହାର କରିପାରିବା ନାହିଁ without knowing that phrasal verb. ସେଥିପାଇଁ ଫ୍ରେଜାଲ ଭର୍ବଟା ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ସ୍ପୋକେନ୍ ଇଂଲିଶରେ। ସୋ ଫ୍ରେଣ୍ଡସ୍, ଆଜିର ଟପିକ୍ ରହିବ ଫ୍ରେଜାଲ ଭର୍ବ ଆଉ ଆଜି କିଛି ବ୍ୟୁଟିଫୁଲ୍ ସେଣ୍ଟେନ୍ସେସ୍ ଅଛି ମୋ ପାଖରେ, ଯେଉଁଗୁଡ଼ାକି ଫ୍ରେଜାଲ ଭର୍ବକୁ ରିଲେଟ୍ କରିକି ମୁଁ ତିଆରି କରିଛି। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ପୁରା ଦେଖନ୍ତୁ ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ତୀର୍ଥ ଆଉ ଆପଣମାନେ ଦେଖୁଛନ୍ତି ଷ୍ଟାର୍ଟ ଟକିଂ। ସୋ ଆମର first phrasal verb related sentence ହେଉଛି ବ୍ୟାକ୍ଡ ଆଉଟ୍ ଅଫ୍, ମାନେ ପଛଘୁଞ୍ଚା ଦେବା। କୌଣସି ଗୋଟେ ଜିନିଷରେ କେହି ଜଣେ ମନେକର ଗୋଟେ ଏଗ୍ରିମେଣ୍ଟ ହେଇଛି, କିନ୍ତୁ ସେ ଲାଷ୍ଟ ମୋମେଣ୍ଟରେ ମାନେ ପଛଘୁଞ୍ଚା ଦେଉଛନ୍ତି, ଓହରି ଯାଉଛନ୍ତି ସେଠୁ, ତ ସେଇଠି ଆମେ କହିପାରିବା ଯେ "He backed out of the agreement at the last moment." ଏମିତି କିଛି କହିପାରିବା। Next sentence is bash in. Bash in ମାନେ ଡ୍ୟାମେଜ୍ କରିବା, ନଷ୍ଟ କରିବା, ଡିଷ୍ଟ୍ରୟ କରିବା। Bash in. The burglars bashed the door in and entered the house. ମାନେ ଡକାୟତ ମାନେ କବାଟ ଭାଙ୍ଗି ଘର ଭିତରେ ପଶିଲେ। ଓକେ, ଏମିତି କିଛି ହେଇପାରିବ। Next is cut up. Cut up ମାନେ upset. She was very much cut up after losing that tender. ଗୋଟେ ଟେଣ୍ଡର ପକେଇଥିଲେ, ସପୋଜ ସେ ଟେଣ୍ଡରଟାକୁ ହାତ ଛଡ଼ା ହେଇଯାଇଛି, ତ କାଫି ଅପସେଟ୍ ଅଛନ୍ତି, ତ ଆମେ ସେତେବେଳେ ସେମିତି ୟୁଜ୍ କରିପାରିବା ବା ସେଇ ରିଲେଟେଡ୍ ଆପଣ ଏଇଭଳିଆ ୱାର୍ଡସ୍ ଗୁଡ଼ିକୁ, ଫ୍ରେଜାଲ ଭର୍ବକୁ ୟୁଜ୍ କରିପାରିବେ। ଓକେ, ବେୟର ୱିଥ୍ ମାନେ ବି ପେସେଣ୍ଟ, ଧୈର୍ଯ୍ୟ ଧରିବା। Please bear with me till I complete this task. କେହି ଜଣେ ଆପଣଙ୍କ ପାଖରେ ବସିଛନ୍ତି, ଅପେକ୍ଷା କରିଛନ୍ତି କିଛି ଗୋଟେ ବିଷୟରେ ଡିସ୍କସନ୍ କରିବା ପାଇଁ ଆଉ ଆପଣ କିଛି ଗୋଟେ କାମରେ ବ୍ୟସ୍ତ ଅଛନ୍ତି, ତ ଆପଣ କହୁଛନ୍ତି, "Please bear with me till I complete this task." କାମଟା ସରିବା ପର୍ଯ୍ୟନ୍ତ ଟିକେ ଧୈର୍ଯ୍ୟ ଧରନ୍ତୁ। Okay, next is blow off, ମାନେ କ୍ୟାନସଲ୍ କରିବା। ସପୋଜ ଗୋଟେ ମିଟିଂଟା ଆରେଞ୍ଜ ହେଇଛି ଆଉ କ୍ୟାନସଲ୍ ହେଇଗଲା, ତ ଆମେ ସେଟା କହିପାରିବା କି ଯେ "We are going to meet yesterday night, but at the last moment she blew me off." ମାନେ ସେ ମୋତେ ମନା କରିଦେଲେ ବା ମିଟିଂଟା କ୍ୟାନସଲ୍ କରିଦେଲେ। ବୁକ୍ ଇନ୍। ବୁକ୍ ଇନ୍ଟା ହେଉଛି ରିଜର୍ଭ କରିବା। ଯେତେବେଳେ କୌଣସି ଗୋଟେ ଟିକେଟ୍ ଆମେ ବୁକ୍ କରୁଛୁ ଟ୍ରାଭେଲ୍ ପାଇଁ କିମ୍ବା କୌଣସି ଗୋଟେ ହୋଟେଲ ବୁକ୍ କରୁଛୁ ରହିବା ପାଇଁ, ସେତେବେଳେ ଆମେ ବୁକ୍ ଇନ୍ ଫ୍ରେଜାଲ ଭର୍ବର ୟୁଜ୍ କରୁଛୁ। ସୋ ସପୋଜ ଗୋଟେ ଏକ୍ଜାମ୍ପଲ୍ ଆମେ ଗୋଟେ ନେବା ଯେ ମୁଁ ଏ ବର୍ଷ ସମର ହଲିଡେଜ୍ଟାକୁ ମରିସସ୍ରେ ପ୍ଲାନ୍ କରିଛି ଆଉ ସେଥିପାଇଁ ମୁଁ ହୋଟେଲ ବୁକ୍ କରିସାରିଛି, ଏମିତି କହିଥାଉ ନା? ତ ସେଇଟା ଯେତେବେଳେ କହୁଛୁ ଯେ "This year we have planned to spend our summer holidays at Mauritius and for that we have already booked in our hotels," ଏମିତି କିଛି କହିପାରିବା। କଲ୍ ଅପ୍ ମାନେ କଲ୍ କରିବା, ଫୋନ୍ କରିବା। I called him up immediately after I get that news from the television. ଟିଭିରେ ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ କିଛି ପାଇଛନ୍ତି ଆଉ ସେଇଟା ଆପଣ କନଫର୍ମ କରିବା ପାଇଁ କାହାକୁ ଗୋଟେ କଲ୍ କରୁଛନ୍ତି, ତ ସେଇ ସମୟରେ ଆପଣ କହିପାରିବେ ଯେ "I called him up immediately after I get that news From the television. Okay. Carry on ମାନେ କଣ୍ଟିନ୍ୟୁ କରିବା। କେହି ଜଣେ ଗୋଟେ ଜିନିଷ, ଭଲ ଜିନିଷଟା କରୁଛନ୍ତି ତ ଆମେ ତାଙ୍କୁ ଏନକରେଜ୍ କରିବା ପାଇଁ କହୁଛୁ, "ବାह ବାହ, ଭଲ ଜିନିଷ କରୁଛ, ଚାଲୁ ଚାଲୁ, କରୁଥାଅ।" ସୋ ଫର୍ ଏକ୍ଜାମ୍ପଲ୍, ଯଦି ସପୋଜ୍ ଜଣେ ଗୋଟେ ଭିଡ଼ିଓ ଗେମ୍ ଖେଳୁଛନ୍ତି ଆଉ ଭଲ ସ୍କୋରିଂ ଏପର୍ଯ୍ୟନ୍ତ କରିଆସିଛନ୍ତି, ତ ଆମେ ତାଙ୍କୁ କହୁଛୁ ଯେ ଭାଇ, ଠିକ୍ ଅଛି, ବହୁତ ଭଲ କରୁଛ, ଚାଲୁ ଚାଲୁ। So you have already secured 5000 points, so good going, carry on. ଏମିତି କିଛି ଆମେ କହିଥାଉ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ଆଉ କିଛି ନୂଆ କଥା ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ଷ୍ଟାର୍ଟ ଟକିଂକୁ ଦେଖୁଥାନ୍ତୁ ଏବଂ ଭଲ ପାଇବା ଜାରି ରଖିଥାନ୍ତୁ। Thank you for watching, friends.